କୁମ୍ଭମେଳା ପାଇଁ ସଜେଇ ହେଲାଣି ଉତ୍ତରପ୍ରଦେଶର ପ୍ରୟାଗରାଜ। ମେଳାରେ 15 କୋଟିରୁ ଅଧିକ ଲୋକଙ୍କ ସମାଗମ ହେବାର ଆଶା କରାଯାଉଛି। ଆସନ୍ତା 15 ତାରିଖରୁ ମେଳା ଆରମ୍ଭ ହୋଇ ମାର୍ଚ୍ଚ 4 ତାରିଖ ପର୍ଯ୍ୟନ୍ତ ଚାଲିବ। ଦେଶ ବିଦେଶରୁ ଆସୁଥିବା ଶ୍ରଦ୍ଧାଳୁ ଓ ସାଧୁସନ୍ଥଙ୍କ ପାଇଁ ଉତ୍ତରପ୍ରଦେଶ ସରକାର ସମସ୍ତ ବ୍ୟବସ୍ଥା କରିଛନ୍ତି।
ସଜେଇ ହେଉଛି ଧାର୍ମିକ ନଗରୀ ପ୍ରୟାଗରାଜ। ଏଥରର ଅର୍ଦ୍ଧକୁମ୍ଭ ମେଳାରେ ଦେଶ ବିଦେଶରୁ ପ୍ରାୟ 15 କୋଟିରୁ ଉର୍ଦ୍ଧ୍ୱ ଶ୍ରଦ୍ଧାଳୁଙ୍କ ସମାଗମ ହେବା ଆଶା କରାଯାଉଛି। ଆଉ ଏଥିପାଇଁ ମେଳା ପୂର୍ବର ଏ ହେଉଛି ପୂର୍ବ ପ୍ରସ୍ତୁତି। ଆଲୋକମାଳାରେ ଝଲସୁଛି ଟେଣ୍ଟ ସିଟି। ଆସନ୍ତା 15 ତାରିଖରୁ ପ୍ରୟାଗରାଜରେ କୁମ୍ଭମେଳା ଆୟୋଜନ ହେଉଛି। ଶ୍ରଦ୍ଧାଳୁ ଓ ପର୍ଯ୍ୟଟକଙ୍କ ରହିବା ଓ ଆବଶ୍ୟକତାକୁ ଦୃଷ୍ଟିରେ ରଖି ଏ ସମସ୍ତ ବ୍ୟବସ୍ଥା କରାଯାଇଛି। କୁମ୍ଭମେଳାକୁ ଆଉ ମାତ୍ର 4 ଦିନ ବାକି ରହିଥିବା ବେଳେ ଏବେଠାରୁ ସାଧୁ ସନ୍ଥଙ୍କ ଭିଡ଼ ବି ଜମିଲାଣି।
पिछले कुंभ मेलों में जो व्यवस्थाएं की जाती थी श्रद्धालुओं के रुकने के लिए, उसके अतिरिक्त एक टेंट सिटी को भी बनाया जा रहा है, जिसमें लगभग 4000 बहुत अच्छे स्तर के लग्जूरियस टेंट्स और स्वीट्स जो है बनाए जा रहे हैं, जिसमें देशी और विदेशी श्रद्धालु वहाँ पर रुक सकते हैं और वो सभी प्रकार की सुविधाओं से लैस है। वहाँ पर खाने की सुविधाएं हैं, पेयजल की सुविधा, इंटरनेट आदि की सभी प्रकार की सुविधा वहाँ पर उपलब्ध है।
ଭକ୍ତ ଓ ଶ୍ରଦ୍ଧାଳୁଙ୍କ ଯେପରି କ୍ୟାସ୍ ଜନିତ ସମସ୍ୟା ନ ରହିବ ସେଥିପ୍ରତି ଅଧିକ ଦୃଷ୍ଟି ଦିଆଯାଇଛି। ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ପକ୍ଷରୁ 14ଟି ମୋବାଇଲ ଏଟିଏମ୍କୁ କୁମ୍ଭମେଳାକୁ ପଠାଯିବ। ପ୍ରତ୍ୟେକ ଏଟିଏମ୍ରୁ 60 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଅର୍ଥ ମହଜୁଦ ରହିବ। ଏଟିଏମ୍ରୁ ଟଙ୍କା ସରୁ ସରୁ ଟଙ୍କା ଭର୍ତ୍ତି ପାଇଁ ବ୍ୟାଙ୍କ ପକ୍ଷରୁ ବ୍ୟବସ୍ଥା କରାଯାଇଛି। ଏହା ସହ ସରକାରଙ୍କ ପକ୍ଷରୁ ମଧ୍ୟ ଶ୍ରଦ୍ଧାଳୁଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ଗ୍ରହଣ କରାଯାଇଛି।
देखिए, जो सुविधाएं यहाँ मिलती थी, हमारा पूरा प्रयास है कि स्वाभाविक रूप से विगत कुंभ की तुलना में इसमें लोगों की संख्या और आवश्यकताएं बढ़ेंगी और हमारा प्रयास रहा है कि सुविधाओं में बढ़ोतरी हो।
ଏଥରର କୁମ୍ଭକୁ ସ୍ୱତନ୍ତ୍ର ଓ ଐତିହାସିକ କରିବା ପାଇଁ ଉତ୍ତରପ୍ରଦେଶ ସରକାର ସମସ୍ତ ଆବଶ୍ୟକୀୟ ବ୍ୟବସ୍ଥା ଗ୍ରହଣ କରିଛନ୍ତି। ଆସନ୍ତା 15 ତାରିଖରୁ ଆରମ୍ଭ ହେଉଥିବା ମେଳା ମାର୍ଚ୍ଚ 4 ତାରିଖରେ ଶେଷ ହେବ। Bureau report, OTV.